ଭୋଟ ପାଇଁ ରାଜକୋଷକୁ କେମିତି ଅପବ୍ୟବହାର କରିଥିଲା ବିଜେଡି? ମାଗଣା ଚାଉଳରୁ ବିଜେଡିର ଶ୍ରେୟ କଟିବା ପରେ ଯୋଜନା ହାଇଜାକ୍ କରିବାକୁ କେମିତି ସରକାରୀ ଟଙ୍କାର ଅପଚୟ କରିଥିଲେ ନବୀନ ସରକାର? ନିର୍ବାଚନ ପୂର୍ବରୁ କେମିତି ଭୋଟରଙ୍କୁ ସରକାରୀ ତହବିଲରୁ ଦିଆଯାଇଥିଲା ଲାଞ୍ଚ, ତାର ପୋଲ୍ ଖୋଲିଛି ବିଧାନସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ସମ୍ପର୍କିତ ଉତ୍ତର। ସରକାର ଆଉ 5Tର ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ ୨୪୭ କୋଟି ଟଙ୍କା ବ୍ୟୟରେ ବାଣ୍ଟିଛନ୍ତି ଝୋଟ ବ୍ୟାଗ୍। ସେହିପରି ରାସନ ସାମଗ୍ରୀ ପାଇଁ ପ୍ରତି ରାସନ କାର୍ଡ ପରିବାର ପିଛା 1000 ଟଙ୍କା ଲେଖାଏଁ ସହାୟତା ବାବଦକୁ ବି ଖର୍ଚ୍ଚ ହୋଇଥିଲା 959 କୋଟି ଟଙ୍କା। ଏଠି ପ୍ରଶ୍ନ, ଭୋଟରଙ୍କୁ ପ୍ରଭାବିତ କରିବାକୁ ବଣ୍ଟା ଯାଇନଥିଲା ତ ଏହି ଟଙ୍କା? ରାସନ କାର୍ଡ ହିତାଧିକାରୀଙ୍କୁ କ'ଣ ଆବଶ୍ୟକତା ଥିଲା ଏହି ବ୍ୟାଗ୍ର? କାହା ଆବଶ୍ୟକତାରେ ଆସିଲା ଏହି ବ୍ୟାଗ୍? ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ।
ଝୋଟ ବ୍ୟାଗ୍ ବାବଦରେ ମୋ ପାଖକୁ ଖବର ଆସିଛି, ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଏବେ ଆମେ ଏଟାକୁ ଦେଖିବା କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ। ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର, ଆକ୍ସନ୍ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ।
ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ପାଠ ପଢ଼ି ବେକାର ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଦିଆହେଉଥିଲା ଗାଡ଼ି ଭଡ଼ା ପାଇଁ। ଆଉ ଯେଉଁ ଝୋଟ ବ୍ୟାଗ୍ ଦିଆହେଇଥିଲା, ସେଠି ନିଜର ଡ୍ରେସ୍ ପଟା ଭର୍ତ୍ତି କରି ସୁରଟ, ତାମିଲନାଡୁ, କେରଳ, ଆନ୍ଧ୍ର, ଗୁଜୁରାଟ ଯିବା ପାଇଁ ବୋଲି ଗୋଟେ ଯୋଜନା କରିଥିଲେ ସରକାର, ଯାହା ଆଜି ପାଣିର ଗାର ହୋଇଯାଇଛି। ତେଣୁ ଆଉ ତଦନ୍ତ ହେବାର ଆବଶ୍ୟକତା ରହିଛି।
ସେଟା ପ୍ରମାଣ କଲେ, ତଦନ୍ତ କଲେ ପ୍ରମାଣିତ ହେବ। ସରକାର ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛି, ସେଟା ରାଜନୀତିକ ପ୍ରଚାର ପାଇଁ ନେଉନି, ଏଥିରେ ବ୍ୟତିକ୍ରମ ଅଛି। ଆଜି ରାଜ୍ୟରେ ବିଜେପି ସରକାର, ବିଜେପି ସରକାର ପ୍ରତ୍ୟେକ ନିଷ୍ପତ୍ତିଟା ପ୍ରଚାର ସର୍ବସ୍ୱ ନୁହେଁ। ନିଜ କଥା ନିଜେ ନ କହିଲେ କହିବ କିଏ?
ଗତ ଫେବୃଆରୀ ମାସରେ କ୍ୟାବିନେଟ୍ ଡାକି ଏହି ନିଷ୍ପତ୍ତି ନେଇଥିଲେ ସରକାର। ଏଥିପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ସେତେବେଳେ ମଧ୍ୟ ବ୍ୟାଗ୍କୁ ନେଇ ବହୁ ବିବାଦ ଉପୁଜିଥିଲା। କେନ୍ଦ୍ର ସରକାର ରାସନ ବାବଦକୁ ସମସ୍ତ ଖର୍ଚ୍ଚ ନିଜେ ବହନ କରିବା ପରେ ମାଗଣା ଚାଉଳରୁ କଟିଥିଲା ନବୀନଙ୍କ ଚେର। ତା ସତ୍ତ୍ୱେ ବି କେମିତି ମାଗଣା ଚାଉଳ ସହିତ ଯୋଡ଼ି ହୋଇ ରହିବ ନବୀନଙ୍କ ନାଁ, ସେ ନେଇ ବିଜେଡି ଏଭଳି ଗେମ୍ ପ୍ଲାନ୍ କରୁଥିବାର ଅଭିଯୋଗ ହୋଇଥିଲା। ଏମିତିକି ଉକ୍ତ ବ୍ୟାଗ୍ରେ ଶଙ୍ଖ ଚିହ୍ନ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଏବଂ 5T logo ମଧ୍ୟ ରହିଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହେବା ସହିତ ଅନେକ ସ୍ଥାନରେ ବ୍ୟାଗ୍ଗୁଡ଼ିକୁ ଜାଳି ଦେଇଥିଲେ ବିରୋଧୀ ନେତା ଏବଂ କର୍ମୀ। ଆଉ ଏ ହେଉଛି ଏବେ ଏହି ବ୍ୟାଗ୍ର ସ୍ଥିତି। କ'ଣ ପାଇଁ ଦେଇଥିଲେ ସରକାର, ଆଉ ଲାଗୁଛି କେଉଁ କାମରେ? ଏ ଚିତ୍ର ବ୍ରହ୍ମପୁରର। ଦେଖନ୍ତୁ କେମିତି ରାସ୍ତାରେ ପଡ଼ିଥିବା ଅଳିଆକୁ ଫୋପାଡ଼ିବାକୁ ନବୀନ ଓଡ଼ିଶା ବ୍ୟାଗ୍ର ବ୍ୟବହାର କରୁଛନ୍ତି ଜଣେ ହିତାଧିକାରୀ। ଆଉ କାହାର ଲୁଗା ବୁହା କାମରେ ଲାଗୁଛି ଏହି ବ୍ୟାଗ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ଜଣେ ହିତାଧିକାରୀ ତ ଏଥିରେ ମଦ ଭର୍ତ୍ତି କରି ନେଉଥିବାର ଦେଖିବାକୁ ମିଳିଛି।
ନବୀନ ସରକାର ଯେନ୍ ବ୍ୟାଗ୍ ଦେଲେ, ଏ ଚାଉଳ ଆଣିଲା ଆଣି ନାଇଁ ପାରୁ, ବ୍ୟାଗ୍ ଛିଡ଼ି ଯାଉଛେ ଧୋଇଲା ବେଳକୁ। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କାଇଁଟା ଲାଭ ହେଲା? ତାର ବଦଲି ଅଲଗାଟା କେନ୍ ଜିନିଷ ଦେଇଥାଇତେ ବୋଲେ ଲାଭ ହେଇଥାନ୍ତା। ସେଟା କପଡ଼ା ଲତା ରଖିକିରି ବ୍ୟାଗ୍ ଯାହା ଚୁଛାଟାକୁ ଘରେ ରଖୁଛୁ ଆମେ, ଲାଭ କିଛି ନାହିଁ।
କିଛି କାମରେ ଆସିଲାନି, ସେ ଇଏ ଖତ ଗଦାରେ ପଡ଼ିଛି। ସେ ଅଯଥାର ପଇସା ଖର୍ଚ୍ଚ କରିକି ଛାଡ଼ିଲେ। ଆମ କ'ଣ ଆମର ଦରକାର ଅଛି କ'ଣ ବ୍ୟାଗ୍? ହଁ, ଭୋଟ ନେବା ନାଇଁ ବ୍ୟବସ୍ଥା ଥିଲା, ଆଉ ଚଳିକି ଖାଇଥାନ୍ତୁ। ସେଇ ପଇସା ଯଦି ଦେଇଥାନ୍ତା, ଆମେ ଚଳିକି କିଛି ଖାଇଥାନ୍ତୁ, ଆମେ ଗରିବ ଲୋକ।
ବଡ଼ କଥା ହେଲା, ବଣ୍ଟା ଯାଇଥିବା ବ୍ୟାଗ୍ ବି ରାଜ୍ୟ ବାହାରର ଏକ ସଂସ୍ଥାଠାରୁ ଅଣାଯାଇଥିଲା। ତାକୁ ନେଇ ଅନେକ ଅଭିଯୋଗ ବି ଉଠିଥିଲା। ଏବେ ସେସବୁର ତଦନ୍ତ ହେବ କି ନାହିଁ, ତା ଉପରେ ମଧ୍ୟ ନଜର। ସୋରରୁ ନିରଞ୍ଜନ ବେହେରା, ବୌଦ୍ଧରୁ ଦୀପକ ଆଦରଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।